ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ସହର ମହାନଦୀ କୂଳରୁ 62 ବର୍ଷୀୟ ଖତୁ ବାଘର ମୃତଦେହ ଉଦ୍ଧାର। ପଥର ଓ ବୋତଲ ଦ୍ୱାରା ମାଡ଼ ମାରି ହତ୍ୟା। ବୌଦ୍ଧ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବୈଠକରେ ସାମ୍ବାଦିକଙ୍କୁ ହତ୍ୟା ଧମକ ଘଟଣାକୁ ନିନ୍ଦା କଲା ଜିଲା ସାମ୍ବାଦିକ ସଂଘ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଦାବିପତ୍ର ଦେବାକୁ ନେଇ ହରଭଙ୍ଗାଠାରେ ଆଜି 6 ଗୋଟି ପଞ୍ଚାୟତବାସୀଙ୍କ ମିଳିତ ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଗ୍ରାମଠାରେ ବିଜେପିର ମଣ୍ଡଳସ୍ତରୀୟ ମହାଜନସମ୍ପର୍କ ଅଭିଯାନ ସମ୍ମିଳନୀ ଅନୁଷ୍ଠିତ। ହରଭଙ୍ଗା ମେଡିକାଲ ଛକ ନିକଟ ଏକ ଖୋଲା କୂପରୁ 20 ଫୁଟ ତଳୁ ଷଣ୍ଢକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରର ସତ୍ସଙ୍ଗ ବିହାର ପଛପଟେ ମହାନଦୀ କୂଳରୁ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ସାନବଙ୍କାପଡ଼ା ଗ୍ରାମର 62 ବର୍ଷୀୟ ଖତୁ ବାଘ ଦୀର୍ଘ 5-6 ବର୍ଷ ଘରୁ ପଳାଇ ଆସି ବୌଦ୍ଧ ସହରରେ ବିଭିନ୍ନ ସ୍ଥାନରେ ବୁଲି ବୁଲି ବୋତଲ ସଂଗ୍ରହ କରି ଚଳି ଆସୁଥିଲା। କିନ୍ତୁ ମଙ୍ଗଳବାର ସକାଳେ ଖତୁ ବାଘର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ମୃତଦେହ ପାଖରେ ଏକ ସାଇକେଲ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ବୌଦ୍ଧ ମେଡିକାଲକୁ ପଠାଇଥିଲା। ଖତୁବାଘ ବୋତଲ ସଂଗ୍ରହ କରି ଚଳି ଆସୁଥିଲା। ତାକୁ ପଥର ଛେଚି ଓ କାଚ ବୋତଲ ଦ୍ୱାରା ମାଡ଼ ମାରି ହତ୍ୟା କରାଯାଇଥିବା ନେଇ ବୌଦ୍ଧ ଥାନା ଅଧିକାରୀ ମାଧବାନନ୍ଦ ନାୟକ ସୂଚନା ଦେଇଥିଲେ। ଏହା ସହିତ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବୌଦ୍ଧ ସଂଘ କାର୍ଯ୍ୟାଳୟଠାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ବୈଠକରେ ସାମ୍ବାଦିକଙ୍କୁ ହତ୍ୟା ଧମକ ଘଟଣାକୁ ଜିଲା ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟାର୍ଗେଟ କରାଯାଇ ଆକ୍ରମଣ ଘଟଣା ବୃଦ୍ଧି ପାଇ ଚାଲିଥିବା ବେଳେ ଜିଲା ସାମ୍ବାଦିକ ସଂଘ ପକ୍ଷରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। କଣ୍ଟାମାଳର ବରିଷ୍ଠ ସାମ୍ବାଦିକ ମୁକେଶ କୁମାର ପାଢ଼ୀଙ୍କୁ କିଛି ସାର ବ୍ୟବସାୟୀ ମରଣାତ୍ମକ ଆକ୍ରମଣ କରିବା ପରେ ସେ ଗୁରୁତର ଅବସ୍ଥାରେ ବରଗଡ଼ଠାରେ ଚିକିତ୍ସାଧୀନ ରହିଛନ୍ତି। ସେହିପରି ହରଭଙ୍ଗା ବ୍ଲକ ତିଲେଶ୍ୱର ଗ୍ରାମରେ ଏକ ଦୁର୍ଘଟଣାରେ ଖବର ସଂଗ୍ରହ କରିବାକୁ ଯାଇଥିବା ନନ୍ଦିଘୋଷର ଜିଲ୍ଲା ପ୍ରତିନିଧି ସିମୁନ କୁମାର ନାୟକ ଓ ପ୍ରମେୟର ସ୍ଥାନୀୟ ପ୍ରତିନିଧି ବନମାଳୀ ପ୍ରଧାନଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ପରିବାର ପକ୍ଷରୁ ହତ୍ୟା ଧମକ ଦିଆଯାଇଛି। ସିମୁନଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିବା ବେଳେ ଏନେଇ ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ଏସ୍ପିଙ୍କ ସହ ଆଲୋଚନା କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉଭୟ ଘଟଣାରେ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଚିକିତ୍ସାଧୀନ ମୁକେଶଙ୍କ ସମସ୍ତ ପ୍ରକାର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବୈଠକରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ କୁମାର ଅଗ୍ରୱାଲା, ଅଜିତ କୁମାର ବାରିକ, ପ୍ରମୋଦ କୁମାର ବାଘ, ରତ୍ନାକର ବେହେରା, ରବୀନ୍ଦ୍ର ପଟ୍ଟନାୟକ, କୃଷ୍ଣଗୋପାଳ ମେହେର ଓ ଧବଳେଶ୍ୱର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗାର ମେଡିକାଲ ଛକ ନିକଟ ଖୋଲା କୂପରୁ ଆଜି ସନ୍ଧ୍ୟାରେ ଏକ ଷଣ୍ଢକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ସୂଚନା ପ୍ରକାରେ, ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ ହରଭଙ୍ଗା ମେଡିକାଲ ନିକଟରେ ଗୋରୁ ଗାଈ ଚଲାବୁଲା କରୁଥିଲେ। ହଠାତ୍ ଦୁଇଟି ଷଣ୍ଢ ମାଡ଼ ହେବାରୁ ସେଥିରୁ ଗୋଟିଏ ଷଣ୍ଢ ଖୋଲା କୂଅ ଭିତରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକ ଖବର ଦେବାରୁ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 20 ଫୁଟ ତଳ କୂପ ଭିତରୁ ଷଣ୍ଢକୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀର ଯବାନମାନେ ଏକ ହାଇଡ୍ରା ମେସିନ୍ ସାହାଯ୍ୟ ସହିତ ନିଜେ କୂଅ ଭିତରୁ ପଶି ଷଣ୍ଢଟିକୁ ନିରାପଦରେ ଉଦ୍ଧାର କରିଥିଲେ। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ମାଧପୁର ରେଞ୍ଜ ଅନ୍ତର୍ଗତ କୁମ୍ଭାରବନ୍ଦରଠାରେ ଆଜି 74ତମ ବନ ମହୋତ୍ସବ ପାଳନ କରାଯିବା ସହିତ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ 50 ହେକ୍ଟର ଏରିଆରେ ଆମ୍ବ, ଆଇଁଲା, ହରିଡ଼ା, ବାହାଡ଼ା, ଲିମ୍ବ, ଫାଶୀ ଭଳି ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଛି। ବନପାଳ ସୁଶୀଲ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାଧପୁର ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲ, ସାମ୍ବାଦିକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବନରକ୍ଷୀ ସୁନୀଲ ଖେତି, ସୁମନ୍ତ ମଲ୍ଲିକ, ସ୍ୱାଧୀନ ପ୍ରଧାନ ଏବଂ ସୁଶାନ୍ତ ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ ଯୁବକବର୍ଗ ସାମିଲ ହୋଇଥିଲେ।
5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଏକ ଦାବିପତ୍ର ଦେବାକୁ ନେଇ ହରଭଙ୍ଗାଠାରେ ଆଜି 6 ଗୋଟି ପଞ୍ଚାୟତବାସୀଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର 6 ଗୋଟି ପଞ୍ଚାୟତ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବିପତ୍ରରେ ନିବେଦନ କରାଯିବ। ଆବାହକ ପ୍ରଦୀପ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହରଭଙ୍ଗା, ଛତ୍ରଙ୍ଗ, କୁସଙ୍ଗ, ମହାଲିକପଡ଼ା, ତଳଗାଁ, ଶଙ୍କୁଲୋଇ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ହରଭଙ୍ଗାଠାରେ ଥିବା ପୁରାତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବର୍ତ୍ତନ, ବନ୍ୟା ପ୍ଲାବିତ ହରଭଙ୍ଗା ଅଞ୍ଚଳର ମହାନଦୀ କୂଳରେ ବନ୍ୟପାଣି ପ୍ରତିରୋଧକ କାନ୍ଥ, ଶଗଡ଼ିଆ, ଘୁମକୁଡ଼ି, ଡମକୁଜ ଡ୍ୟାମ୍ ଓ ତିରୋଡ଼ ମେଗା ଜଳ ପ୍ରକଳ୍ପ ଆଦିରୁ ଚାଷୀଙ୍କୁ ଜଳସେଚନ ସୁବିଧା, ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପନ, ହରଭଙ୍ଗାର ବହୁ ପ୍ରାଚୀନ ଜଗନ୍ନାଥ ମନ୍ଦିର ଓ ବାବା ଆଦେଶ୍ୱର ଶିବ ମନ୍ଦିରର ଉନ୍ନତିକରଣ ଆଦି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଗ୍ରାମଠାରେ ବିଜେପିର ମଣ୍ଡଳସ୍ତରୀୟ ମହାଜନସମ୍ପର୍କ ଅଭିଯାନ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ତପନ କୁମାର ଡାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ସମ୍ମିଳନୀରେ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ମଣ୍ଡଳ ସ୍ତରରେ ଜନସମ୍ପର୍କ ଅଭିଯାନ କରାଯିବା ନେଇ ଆଲୋଚନା କରିଥିଲେ। 9 ବର୍ଷ ଧରି ଶାସନ କାଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଣ, 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ, 76 ଲକ୍ଷ ପରିବାରକୁ ମାଗଣା ଶୌଚାଳୟ, ଉଜାଲା ଯୋଜନାରେ 54 ଲକ୍ଷ ପରିବାରକୁ ମାଗଣା ରୋଷେଇ ଗ୍ୟାସ୍ ଦିଆଯାଇଥିବା ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ରବି ପ୍ରଧାନ, ବରିଷ୍ଠ ନେତା ସୁଶାନ୍ତ ପ୍ରଧାନ, ସୂର୍ଯ୍ୟନାରାୟଣ ମହାପାତ୍ର ଯୋଗଦେଇ ଯୋଜନାର ବାର୍ତ୍ତାକୁ ସବୁ ସ୍ତରରେ ସୁବ୍ୟବସ୍ଥିତ ଭାବରେ ପହଞ୍ଚାଇବା ପାଇଁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଞ୍ଜନ ଖେତି, ଭାରତ ପ୍ରଧାନ, କେଶବ ସେଠୀ, ଗଣେଶ ବେହେରା ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ମର୍ଜାଦପୁର ଛକ ନିକଟରେ ଆଜି ଅପରାହ୍ନରେ ଭାରସାମ୍ୟ ହରାଇ ଏକ କାର୍ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କାର୍ରେ ଯାତ୍ରା କରୁଥିବା ପୂରା ପରିବାର ଅଳ୍ପକେ ରକ୍ଷା ପାଇଛନ୍ତି। ସୂଚନା ପ୍ରକାରେ ବୌଦ୍ଧ ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମର୍ଜାଦପୁର ଗ୍ରାମ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। କାର୍ଟି ସୋନପୁର ପଟୁ ବୌଦ୍ଧ ଆଡ଼କୁ ଆସୁଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟି ଶିଶୁ ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରୁ ସ୍ଥାନୀୟ ଗ୍ରାମବାସୀମାନେ ସମସ୍ତଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଘଟଣାସ୍ଥଳରେ ଜହ୍ନାପଙ୍ଗ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଦ୍ୱାରା କୁଆଘର ଛକରୁ ଦୁଇଟି ବାଇକ୍ ସହ 126 କେଜି ଗଞ୍ଜେଇ ଜବତ ନେଇ ଆଜି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ପ୍ରକାରେ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ପାଇ ମନମୁଣ୍ଡା ପୋଲିସ ପକ୍ଷରୁ ଶଗଡ଼ ପଞ୍ଚାୟତ ଅନ୍ତର୍ଗତ କୁଆଘର ଛକ ନିକଟରୁ ଦୁଇଟି ବାଇକ୍ ସହ 126 କେଜି ଗଞ୍ଜେଇ ଜବତ କରାଯାଇଛି। ଦୁଇଟି ବାଇକ୍ରେ ଚାଲାଣ ପାଇଁ ପ୍ରସ୍ତୁତି ଚାଲୁଥିବା ବେଳେ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଏ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମନମୁଣ୍ଡା ପୋଲିସ ଥାନା ଅଧିକାରୀ ଅଶ୍ୱିନୀ ଭିତରିଆ, ଏଏସ୍ଆଇ ବୁଦ୍ଧଦେବ ସାହୁ, ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଆଜି ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ 3 ଜଣ କର୍ମଚାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଉତ୍ସବରେ ହାବିଲଦାର ମୁକୁନ୍ଦ ବେହେରା, ହାବିଲଦାର ପ୍ରଭାକର ଦିଗାଲ, କନେଷ୍ଟବଳ ନୀଳମାଧବ କଅଁରକୁ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ବୌଦ୍ଧବାସୀଙ୍କ ତରଫରୁ 5ଟି ସଚିବଙ୍କୁ ଜିଲ୍ଲା ବିଜେପିର ପ୍ରଶ୍ନ। 1, ବୌଦ୍ଧ ଜିଲ୍ଲାରେ ଗୋଟିଏ ସରକାରୀ ମହିଳା ମହାବିଦ୍ୟାଳୟ ଅଛି, ଆଜି ପର୍ଯ୍ୟନ୍ତ ସରକାରୀ ହୋଇପାରିଲା ନାହିଁ। ତେଣୁ ଏ ମହାବିଦ୍ୟାଳୟ କେବେ ସରକାରୀ ହେବ? 2, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ସରକାରୀ ମାନ୍ୟତା ଆଜି ପର୍ଯ୍ୟନ୍ତ ଦିଆ ନଯିବାର କାରଣ କ'ଣ? ବୌଦ୍ଧ ଜିଲ୍ଲାର ଗମ୍ଭୀରାଧରଠାରେ ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ଦେବା ସହିତ 35% ଚାଷ ଜମିକୁ ଜଳସେଚନ କିପରି ହେବ ତା ଜବାବ ଦେବେ କି? ଜିଲ୍ଲାରେ ଶୀତଳ ଭଣ୍ଡାର ଚାଷୀଙ୍କ ପାଇଁ କେବେ ତିଆରି ହେବ, ଜବାବ ଦେବେ କି?
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।